ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଗଇଁଠା ଖିରି। ଏହାକୁ ମୁଁ ସୁଜିରେ ବନେଇଥିଲି। ବିନା ଚାଉଳ ଗୁଣ୍ଡରେ ଆପଣ ବନେଇ ପାରିବେ, ବହୁତ ବଢ଼ିଆ ସଫ୍ଟ ବି ହେବ। ସେଥିପାଇଁ ମୁଁ ନେଇଛି ପାଣି 2 କପ୍ ନେଇଥିଲେ। ପାଣି 2 କପ୍କୁ ଆମେ ଗରମ କରିଦେବା। ଏଥିରେ ଲୁଣ 1/4 ଟି ସ୍ପୁନ୍, ଚିନି 1 ସ୍ପୁନ୍, ଘିଅ 1 ଚାମଚ ପକାଇଦେବା। ଏସବୁ ଭଲ ଭାବରେ ଗରମ ହେଇସାରିଲା ପରେ ତାପରେ ଆମେ ସୁଜି ମିଶାଇବା। ଭଲ ଭାବରେ ପାଣି ଫୁଟିଗଲେ ତା ଧୀରେ ଧୀରେ କି ସୁଜିକୁ ଗୋଳେଇବା, ଯେମିତି ତେଳା ନ ରହିବ। ସୁଜିକୁ ଧୀରେ ଧୀରେ କି ପକାଇବା। ଦେଖନ୍ତୁ କେତେ ବଢ଼ିଆ ଜନ୍ତି ହେଇଗଲାଣି। ଏମିତି ଜନ୍ତିବେ, ବହୁତ ବଢ଼ିଆ ନରମ ହେବ ପିଠା ଗୁଡ଼ିକ। ଭଲରେ ଥଣ୍ଡା କରିଦେବା। ତାପରେ କଡ଼େଇରେ ଆମେ ଘିଅ ଗରମ କରିକି ସବୁ ନଟ୍ସକୁ ଭାଜିଦେବା। ତାପରେ ଆମେ ଆଉଥରେ କଡ଼େଇ ଗରମ କରିକି ଚିନି 2 ଚାମଚ ପକାଇ ଏହାକୁ କାରାମେଲାଇଜ୍ କରିଦେବା। ବିନା କାରାମେଲାଇଜ୍ କରିକି ବି ଆପଣ କ୍ଷୀରି ବନେଇ ପାରିବେ। ଚିନି ମେଲ୍ଟ ହେଇଗଲା ପରେ କମ୍ ଆଞ୍ଚରେ କରିବେ, ଜଳିଗଲେ ଭଲ ଟେଷ୍ଟ ବି ଲାଗିବନି, ସ୍ମେଲ୍ ଆସିବ। ଚିନି ମେଲ୍ଟ ହେଇସାରିଲା ପରେ ଧୀରେ ଧୀରେ ପାଣି ଅଧା କପ୍ ଦେଇଦେବା ଆଉ ଘିଅ 1 ଚାମଚ ପକାଇଦେବା। ପୋଡ଼ା ସ୍ମେଲ୍ ବି ଆସିବନି, ଭଲ ସ୍ମେଲ୍ ଆସିବା ପାଇଁ ଧୀରେ ଧୀରେ କି ପାଣି ଗୋଳେଇଦେବା। ଧୀରେ ଧୀରେ କରିବେ, ନହେଲେ ହାତରେ ପଡ଼ିବ, ଛିଡ଼ିକି ପଡ଼ିବ। ତାପରେ କ୍ଷୀର ମୁଁ ଏଠି ଅଧା ଲିଟର ନେଇଥିଲି। କ୍ଷୀର ଅଧା ଲିଟରକୁ ଗରମ କରିଦେବା। ଏହାକୁ ଆମେ ଫୁଟିବାକୁ ଦେବା। ଏଥିରେ କାଜୁ ବାଦାମ ଯାହା ଭାଜିଥିଲେ ସେୟାକୁ ଅଧା ପକାଇଦେବା ଏଥିରେ। ଏପଟେ ଦେଖନ୍ତୁ, ଜନ୍ତା ତ ଆମର ଥଣ୍ଡା ହେଇଗଲାଣି। ଜନ୍ତୁଣିକୁ ଆମେ ଘିଅ 1 ଚାମଚ ପକାଇକି ଭଲ ଭାବରେ ଟିକେ ଜନ୍ତି ଦେବା। ଭଲ ହାତରେ ଟିକେ ଏମିତି ଜନ୍ତି ଦେଲେ, ଏମିତି ଦଳି ଦେଇକି ଛୋଟ ଛୋଟ କରି ବଲ୍ କରିଦେବା କି ଗଇଁଠା ଭଳି ଏମିତି କରିଦେବା, ଯିଏ ଯେଉଁ ସେପ୍ରେ କରିବେ। ସବୁଗୁଡ଼ିକ ବନେଇ ସାରିଲା ପରେ ଏପଟେ ଦେଖନ୍ତୁ, କ୍ଷୀର ତ ଆମର ଫୁଟି ଆସିଲାଣି। ଏଥିରେ ମୁଁ 2 ଚାମଚ ଅମୁଲ ପାଉଡ଼ର ପକାଇଥିଲି ଭଲ ଟେଷ୍ଟ ଆସିବା ପାଇଁ। ଗୁଜୁରାତି 3ଟି ଦେଇଦେବେ। ଲୁଣ ଟିକେ ବି ଦେଇ ଦେଇଥିବେ, ଅଳ୍ପ ଟିକେ ଲୁଣ ଦେଇ ଦେଇଥିବେ ଆଉ ଚିନି ପକାଇ ଦେଇଥିବେ। ତାପରେ କ୍ଷୀର ଫୁଟି ଆସିଲା ପରେ ଗଇଁଠା ଗୁଡ଼ିକୁ ପକାଇଦେବେ। ଗଇଁଠା ଗୁଡ଼ିକୁ ପକାଇକି 10 ମିନିଟ୍ ପାଇଁ ପୁଣି ଥରେ ଫୁଟେଇବେ। ଗଇଁଠା ଗୁଡ଼ିକ ଯେତେବେଳେ କ୍ଷୀର ଆବଜର୍ଭ କରିଯିବ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଆଉ କାଜୁ ବାଦାମ ନଟ୍ସ ଯେଉଁ ରଖିଥିଲେ ଭାଜିକି ତାକୁ ପକାଇଦେବେ। ନଡ଼ିଆ କୋରା ମୁଁ ଅଧା ନଡ଼ିଆ, ଗୋଟେ ନଡ଼ିଆର ଅଧା ମୁଁ କୋରିକି ରଖିଥିଲି, ସେଥିରେ ପକାଇଦେଲି। ପକାଇ ସାରିଲା ପରେ 10 ମିନିଟ୍ ଫୁଟେଇ ସାରିଲା ପରେ ତାପରେ ଓହ୍ଲେଇକି ଖାଇବେ କି ଠାକୁରଙ୍କୁ ଭୋଗ ଦେବେ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। Thank you for watching.